ଗୋଟିଏ ଗାଁରେ ମିନୁ ଚଢ଼େଇ ତାର ଦୁଇ ଛୁଆ ରୋଜି ଆଉ ମିନି ସହ ରହୁଥିଲା। ମିନୁ ଚଢ଼େଇ ଥିଲା ବହୁତ ଧନୀ। ତା ପାଖରେ ଅନେକ ଗୁଡ଼ିଏ ଜମି ଥିଲା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ସମ୍ମାନ କରୁଥିଲେ। ମା ଚଢ଼େଇଟି ତାର ଦୁଇ ଛୁଆଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କର ସବୁ ଇଚ୍ଛା ପୂରା କରୁଥିଲା। ଆରେ ମା ରୋଜି, ତୁ ଆଜି ସ୍କୁଲ ଯିବୁନି କି? ହଁ ମା, ମୁଁ ଏବେ ହିଁ ସ୍କୁଲକୁ ଯିବି। ମା, ମୁଁ କ'ଣ କହୁଥିଲି କି ଆଜି ସ୍କୁଲ ଛୁଟି ହେଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହ ମେଳା ବୁଲିବାକୁ ଯିବି। ଆମ ଜଙ୍ଗଲ ଭିତରେ ନା ଗୋଟେ ବଡ଼ ମେଳା ପଡ଼ିଛି। ମନା କରିବନି ମା। ଆରେ, ମୁଁ ତୋତେ ମନା କାହିଁକି କରିବି? ତୁ ଯା ଯେ, ହେଲେ ମାରେ, ରାତି ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ। ତୁ ଏବେ ବଡ଼ ହେଲୁଣି, ରାତି ଯାଏଁ ବାହାରେ ରହିବା ଠିକ୍ ନୁହଁ।